ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଯେ ଦେଶର ଇକୋନୋମିକ୍ ପରିସ୍ଥିତି ବହୁତ ଖରାପ, ତେଣୁ କରୋନା ସମୟ ପରି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ସେ ନିବେଦନ କରିଛନ୍ତି। ଏତଦ୍ ବ୍ୟତୀତ ସେ କହିଛନ୍ତି ଯେ ପେଟ୍ରୋଲ ଖର୍ଚ୍ଚ, ଡିଜେଲ ଖର୍ଚ୍ଚ, ବିଦେଶ ଭ୍ରମଣ ଓ ସୁନା କିଣିବାକୁ ସେ ମନା କରିଦେଇଛନ୍ତି। ଏଥିରୁ ପ୍ରମାଣ ହେଉଛି ଯେ ଭାରତବର୍ଷ ବର୍ତ୍ତମାନ ଇକୋନୋମିକ୍ କ୍ରାଇସିସ୍ ଦେଇ ଗତି କରିବା ଆରମ୍ଭ କରିଛି। ପ୍ରଶ୍ନ ଆସୁଛି, କ'ଣ ଭାରତ ସମ୍ବିଧାନର ଆର୍ଟିକଲ 360 ବ୍ୟବହାର ହେବ କି? ଆର୍ଟିକଲ 360 କ'ଣ କହେ? ଆର୍ଟିକଲ 360 ଫାଇନାନ୍ସିଆଲ ଏମର୍ଜେନ୍ସି କଥା କହେ। ଯେତେବେଳେ ଦେଶରେ ଆର୍ଥିକ ପରିସ୍ଥିତି ଖରାପ ହୁଏ, ଦେଶରେ ଡଲାର ସଂଖ୍ୟା କମିଯାଏ ଓ ଦେଶ ଚଲାଇବା ପାଇଁ ସରକାର ପାଖରେ ଟଙ୍କା ନଥାଏ, ସେହି ସମୟରେ ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଏ। ଭାରତ ସରକାର ବେଙ୍ଗଲ ଇଲେକ୍ସନ ପର୍ଯ୍ୟନ୍ତ ତାକୁ କଣ୍ଟ୍ରୋଲ କରି ରଖିଥିଲେ। ବର୍ତ୍ତମାନ ମୋଦିଜୀଙ୍କ ଭାଷଣରୁ ଜଣାପଡ଼ୁଛି, ଅପିଲରୁ ଜଣାପଡ଼ୁଛି ଯେ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେଣୁ ଭାରତର ସମସ୍ତ ନାଗରିକମାନଙ୍କୁ ସେ ବାରମ୍ବାର ନିବେଦନ କରିଛନ୍ତି, ସୁନା କିଣିବାକୁ ମନା କରିଦେଇଛନ୍ତି, ଫରେନ୍ ଭିଜିଟକୁ ସେ ମନା କରିଦେଇଛନ୍ତି ଏବଂ ଫାଲତୁ ଖର୍ଚ୍ଚ କରିବା ପାଇଁ ମନା କରିଦେଉଛନ୍ତି। ପ୍ରତ୍ୟେକ ଟଙ୍କାକୁ ବଞ୍ଚେଇ ରଖିବା ପାଇଁ ମୋଦିଜୀ ଭାରତୀୟମାନଙ୍କୁ ଅପିଲ କରିଛନ୍ତି। ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କେବେ ବି ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର ହୋଇନାହିଁ କି ଭାରତର କୌଣସି ପ୍ରଧାନମନ୍ତ୍ରୀ ଦେଶକୁ ଏହି ପ୍ରକାର ଆର୍ଥିକ ପରିସ୍ଥିତିର ଅପିଲ କରିନାହାନ୍ତି। ଡକ୍ଟର ମନମୋହନ ସିଂଙ୍କ ସମୟରେ ଥରେ ଦେଶରେ ଅର୍ଥନୈତିକ ଅବସ୍ଥା ଅତି ସଙ୍କଟାପନ୍ନ ହୋଇଥିଲା, କିନ୍ତୁ ବୁଦ୍ଧିମତାର ସହ ଡକ୍ଟର ମନମୋହନ ସିଂ ଏହାକୁ କଣ୍ଟ୍ରୋଲ କରିଥିଲେ। କିନ୍ତୁ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯେଉଁ ଅପିଲ କରିଛନ୍ତି, 10 ତାରିଖରେ ଯେଉଁ ଅପିଲ କଲେ, ତାହା ଦେଶବାସୀଙ୍କୁ ଛନକା ପୋଷେଇ ଦେଇଛି। ଯଦି ଦେଶରେ ଫାଇନାନ୍ସିଆଲ ଏମର୍ଜେନ୍ସି ହୁଏ, ଦେଶର ଅବସ୍ଥା କ'ଣ ହେବ? ବ୍ୟାଙ୍କରେ ଗଚ୍ଛିତ ସମସ୍ତ ଟଙ୍କାକୁ ମନିଚ୍ଛା ଉଠାଇବା ପାଇଁ RBI କେବେ ବି ଅନୁମତି ଦେବ ନାହିଁ। ସରକାର କର୍ମଚାରୀମାନଙ୍କର ଦରମା ଅଧା ହେଇଯିବାର ଚାନ୍ସ ବଢ଼ିଛି। ଦେଶର ତମାମ ଇକୋନୋମିକ୍ ସଂସ୍ଥା ଗୁଡ଼ିକକୁ କଣ୍ଟ୍ରୋଲକୁ ନିଆଯିବ ଏବଂ ଦେଶର ଫାଇନାନ୍ସିଆଲ ପରିସ୍ଥିତିକୁ କଣ୍ଟ୍ରୋଲ ନ ହେବା ପର୍ଯ୍ୟନ୍ତ ସରକାର ତାଙ୍କୁ ନିଜ କଣ୍ଟ୍ରୋଲରେ ରଖିବେ। ଅର୍ଥାତ୍ ଦେଶରେ ପେଟ୍ରୋଲ ମେହେଙ୍ଗା, ଡିଜେଲ ମେହେଙ୍ଗା, ଗ୍ୟାସ୍ ମେହେଙ୍ଗା ହେବ, ଖାଦ୍ୟ ପଦାର୍ଥ ମେହେଙ୍ଗା ହେବ, ଏମର୍ଜେନ୍ସି ମେଡ଼ିସିନ ମେହେଙ୍ଗା ହେବ। ଶିକ୍ଷା ଓ ସ୍ୱାସ୍ଥ୍ୟ ସାଧାରଣ ଜନତା ପାଇଁ ଦୁର୍ଲଭ ହେବ ନାହିଁ, ଅର୍ଥାତ୍ ଦୁର୍ଲଭ ହେବ, ଅର୍ଥାତ୍ ସାଧାରଣ ଜନତାର ଜୀବନ ଅତି ହନ୍ତସନ୍ତ ହେବ। ଫାଇନାନ୍ସିଆଲ କ୍ରାଇସିସ୍ ସମୟରେ ଧନିକ ଶ୍ରେଣୀର ଲୋକମାନଙ୍କର କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ, କାରଣ ସେମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନଥାଏ। ସାଧାରଣତଃ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକମାନେ ଏଥିରେ ଫସିଯିବେ। ଭାରତ ଆଜି ସାମ୍ନା କରିବାକୁ ଯାଉଛି ଫାଇନାନ୍ସିଆଲ କ୍ରାଇସିସ୍, ଯାହାକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା କରାଯାଇଥିବା ଅପିଲ ଭାଷଣରୁ ଜଣାପଡ଼ୁଛି। ସୋସିଆଲ ମିଡ଼ିଆରେ ଚାରିଆଡ଼େ ମୋଦିଜୀଙ୍କର ଏହି ଭାଷଣ ଘୁରି ବୁଲିଛି, କାରଣ ଏହା ଭାବିଲା ବେଳକୁ ଭାରି ଭୟ ଲାଗୁଛି। ସାଧାରଣ ଜନତା, ଗରିବ ଜନତା କରିବେ କ'ଣ? ଫାଇନାନ୍ସିଆଲ କ୍ରାଇସିସ୍ ଆସିଲେ ଲେବରକୁ ଲେବର ମିଳିବ ନାହିଁ। ସରକାରୀ ଚାକିରିଆମାନଙ୍କର ଦରମା ଅଧା ହେବାର ସମ୍ଭାବନା ବିଶେଷ ଦେଖାଦେଇଛି। ଗରିବ ସାଧାରଣ ଲୋକ ଦୁଇ ଓଳା ଆହାର ପାଇଁ ଛଟପଟ ହେବେ। ଏମର୍ଜେନ୍ସି ସମୟରେ ତାଙ୍କ ପାଖରେ କୌଣସି ପଇସା ଟଙ୍କା ନଥିବ ଓ ସେମାନେ ଅନେକ ଦୁଃଖ ଭୋଗିବେ। ଭାରତ ସ୍ୱାଧୀନ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତରେ ଏହି ପ୍ରକାର ଅର୍ଥନୈତିକ ପରିସ୍ଥିତି ଦେଇ କେବେ ଭାରତକୁ ଯିବାକୁ ପଡ଼ିନାହିଁ। କିନ୍ତୁ ପ୍ରଥମ ଥର ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଭାଷଣ ଦେଇଛନ୍ତି, ତାହା 140 କୋଟି ଜନତା ମଧ୍ୟରେ ଭୟ ସୃଷ୍ଟି କରିଦେଇଛି। ଫିର୍ ବି ଭାରତୀୟ ଜନତା ଏଥିପ୍ରତି ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ। ପ୍ରତ୍ୟେକ ଅସୁବିଧା ଆସେ ଆଉ ସେ ଅସୁବିଧା କିଛି ସମୟ ପରେ ଦୂର ହୋଇଯାଏ। ଆମେ ସମସ୍ତେ ନିଜର ବିବେକ ଓ ନିଜର ଆବଶ୍ୟକ ମୁତାବକ ଖର୍ଚ୍ଚ କରିବା ଦରକାର। ଅନାବଶ୍ୟକ ଖର୍ଚ୍ଚ ଆମ ପାଇଁ ହାନିକାରକ ହେବ। ପ୍ରଧାନମନ୍ତ୍ରୀଜୀ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଯେ ଏହି ପ୍ରକାର ବିପଦରୁ ବଞ୍ଚିବା ପାଇଁ ହେଲେ ସୁନା କିଣିବା ବନ୍ଦ କରାଯାଉ, ବିଦେଶ ଯିବାର ବନ୍ଦ କରାଯାଉ।
ଫାଲତୁ ଖର୍ଚ୍ଚ ବନ୍ଦ କରାଯାଉ। କରୋନା ପିରିୟଡ଼ରେ ଯେଉଁ ପ୍ରକାର ଆମେ ୱାର୍କ ଫ୍ରମ୍ ହୋମ୍ କରିଥିଲୁ, ସେହି ପ୍ରକାର ୱାର୍କ ଫ୍ରମ୍ ହୋମ୍ କରାଯାଉ। ବର୍ତ୍ତମାନ ସମୟରେ ଏ ଡିଜେଲ ଓ ପେଟ୍ରୋଲ ଗାଡ଼ି ଭାରତବର୍ଷରେ ଚାଲିବା ଅତ୍ୟଧିକ ମହେଙ୍ଗା ହେବ। ତେଣୁ ବିଶେଷ କରି ଇଲେକ୍ଟ୍ରୋନିକ୍ ଗାଡ଼ି ଗୁଡ଼ିକ ବଜାରକୁ ଆସିବାର ସମ୍ଭାବନା ବଢ଼ିଯାଇଛି। ଅର୍ଥନୀତି ପରିସ୍ଥିତି, ଆର୍ଥିକ ଏମର୍ଜେନ୍ସି, ଆର୍ଟିକଲ 360 ଲାଗୁ ହେଲେ ଦେଶର ଅର୍ଥନୀତି ପରିସ୍ଥିତି ଅତ୍ୟଧିକ ଖରାପ ସମୟରେ ହିଁ ଲାଗୁ ହୁଏ। ଏହି ଏମର୍ଜେନ୍ସି ଲାଗୁ ହେଲେ ଦେଶର ଅର୍ଥନୀତି ସୁଦୃଢ଼ କରିବାକୁ, ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ଏହି ପ୍ରକାର ଏମର୍ଜେନ୍ସି ଲାଗୁ କରାଯାଇଥାଏ, ଯାହା ଭାରତ ସମ୍ବିଧାନର ଆର୍ଟିକଲ 360ରେ ଲେଖାଯାଇଛି। ଭାରତବାସୀ ଏଥିପ୍ରତି ପେନିକ୍ ହେବାର କୌଣସି ଆବଶ୍ୟକ ନାହିଁ। ଆମ ପାଖରେ ରହିଥିବା ସଞ୍ଚିତ ଅର୍ଥକୁ ଆବଶ୍ୟକ ମୁତାବକ ବୁଦ୍ଧିମତାର ସହ ଖର୍ଚ୍ଚ କଲେ ଏହି ପ୍ରକାର ବିପଦରୁ ଆମେ ନିଜକୁ ସୁରକ୍ଷା ଦେଇପାରିବା। ସରକାର ଏହି ପ୍ରକାର ପରିସ୍ଥିତି ବହୁତ ଦିନ ପୂର୍ବରୁ ଜାଣିଛି, କିନ୍ତୁ ତାକୁ ସେ କଣ୍ଟ୍ରୋଲ କରିବାକୁ ପ୍ରୟାସ କରୁଥିଲା। ବାଙ୍ଗାଲ ଇଲେକ୍ସନ୍ ଏବଂ ତାମିଲନାଡ଼ୁ ଇଲେକ୍ସନ୍, ଯେଉଁ ପାଞ୍ଚଟି ଷ୍ଟେଟ୍ର ଇଲେକ୍ସନ୍ ଥିଲା, ସେଇ ଇଲେକ୍ସନ୍କୁ ଆଖି ଆଗରେ ରଖି ସରକାର ଚୁପଚାପ ଥିଲା। କିନ୍ତୁ ବର୍ତ୍ତମାନ ମୋଦି ଜୀଙ୍କ ଅପିଲରୁ ଜଣାପଡ଼ୁଛି ଯେ ଏହା ସରକାରର କଣ୍ଟ୍ରୋଲରୁ ବାହାରେ। ତେଣୁ ସରକାର ଜନସାଧାରଣଙ୍କୁ ଏହି ପ୍ରକାର ଭାବେ ଭାରତର ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି, ଯାହା ସମଗ୍ର ଭାରତରେ ଛନକା ବସାଇ ଦେଇଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।